ଦୀର୍ଘ ଦିନର ଅନିଶ୍ଚିତତା ଓ ବାଣିଜ୍ୟ ଚାପ ଭିତରେ ଭାରତ ଆମେରିକା ଶେଷରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ଉପରେ ସହମତି ହୋଇଛନ୍ତି। ଆମେରିକା ହଠାତ୍ ଭାରତ ଉପରେ ଲାଗୁଥିବା 50% ଶୁଳ୍କରୁ 18%କୁ ହ୍ରାସ କରିଛି। ଏ ଚୁକ୍ତିରେ ଖୁସି ହୋଇ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକା ଦାବି କରିଛି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବା ପରେ ଏ ବଡ଼ ଚୁକ୍ତି ହୋଇଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଭାରତକୁ ରୁଷରୁ ତେଲ ବନ୍ଦ କରିବା ପାଇଁ କ'ଣ ଭାରି ମୂଲ୍ୟ ଦେବାକୁ ପଡ଼ିବ? ଯଦି ଭାରତ ଆମେରିକୀୟ ତେଲ କିଣିବ, ତେବେ ଏହାର ମୂଲ୍ୟ କେତେ ରହିବ? ରିପୋର୍ଟ ଅନୁଯାୟୀ ଆମେରିକା ଭାରତୀୟ ରପ୍ତାନୀ ଉପରେ 25% ଶୁଳ୍କକୁ 18% ହ୍ରାସ କରିଛି। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ପରେ ଏହା ସମ୍ଭବ ହୋଇପାରିଛି। ଏ ଚୁକ୍ତିରେ ରୁଷଠୁ ତୈଳ କ୍ରୟ ବନ୍ଦ କରିବା ଏବଂ ଆମେରିକାରୁ ଶକ୍ତି ଉତ୍ପାଦ କ୍ରୟ ବୃଦ୍ଧି କରିବାକୁ ସହମତି ହୋଇଛି। ଏବେ ସୁଦ୍ଧା ରୁଷର ତେଲ ଭାରତ ପାଇଁ ଶସ୍ତା ରହିସାରିଛି। 2024 ମସିହାରେ ଭାରତର ମୋଟ ଅଶୋଧିତ ତୈଳ ଆମଦାନୀର 36% ରୁଷରୁ ଆସିଥିଲା, ଯାହା ପ୍ରତିଦିନ 1.8 ମିଲିୟନ ବ୍ୟାରେଲ ଥିଲା। ଗତ ଡିସେମ୍ବର ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତ କରିଥିଲେ, ସେ ଆମେରିକାର ଚାପକୁ ବେଖାତିର କରି ଭାରତକୁ ନିରନ୍ତର ତୈଳ ଯୋଗାଣ ଜାରି ରଖିବାର ଆଶ୍ୱାସନା ଦେଇଥିଲେ। କିନ୍ତୁ ଏବେ ଆମେରିକାଠୁ ଭାରତ ତେଲ କିଣିବା ଡିଲ୍ ପୁଟିନଙ୍କ ଭରସା ଭାଙ୍ଗିଦେବନି ତ? ରୁଷ ଭାରତକୁ ରିହାତି ଦରରେ ଅଶୋଧିତ ତୈଳ ଯୋଗାଇ ଆସୁଛି। କିନ୍ତୁ ଏବେ ଆମେରିକାରୁ ତେଲ କିଣିବା ଦ୍ୱାରା ଭାରତକୁ ବହୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଭାରତକୁ ଏବେ ପ୍ରଚଳିତ ବିଶ୍ୱ ମୂଲ୍ୟ ଅନୁସାରେ ଅଶୋଧିତ ତେଲ ପାଇଁ ଦେୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ମହଙ୍ଗା ପରିବହନ ବୋଝ ପଡ଼ିବ। ଏହା ଭାରତକୁ ପ୍ରତି ବ୍ୟାରେଲ ପିଛା 5ରୁ 10% ଅଧିକ ମୂଲ୍ୟରେ ତେଲ ଆମଦାନୀ କରିବାକୁ ବାଧ୍ୟ କରିବ, ଯାହା କୋଟି କୋଟି ଡଲାରର ବୋଝ ହେବ। ରିପୋର୍ଟ, ଦିନଲିପି।